Welcome to my YouTube channel. ତ ସାଙ୍ଗମାନେ, ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମୁଁ ପିଜି ଭିଡ଼ିଓ ଲାଷ୍ଟ ଟାଇମ୍ କରିଥିଲି, ଯେଉଁ ପିଜି ସରିଲା ତାପରେ ମୁଁ ଗୋଟେ ଥର ଆସିଥିଲି, ଆଉ ଏଯାକେ ଏଫ୍ଏମ୍ ୟୁନିଭର୍ସିଟି ଆସିନଥିଲି। ତ ଆଜି ମୁଁ ଆସିଛି ମୋର ULC ଆଉ ହେଉଛି ମାଇଗ୍ରେସନ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁକି। ମୁଁ ଏକା ଆସିନି, ମୋ ସାଙ୍ଗମାନେ ବି ଆସିଛନ୍ତି, ଦେଖିବା। ଆଉ ଗୋଟେ ସରପ୍ରାଇଜ୍ ଭିଡ଼ିଓ ଅଛି, ଯେଉଁଟାକି ବହୁତ ରିକ୍ୱେଷ୍ଟ ଆପଣଙ୍କର, ହଷ୍ଟେଲ ରିଭ୍ୟୁ କରନ୍ତୁ ଆଉ ନ୍ୟୁ ହଷ୍ଟେଲ, ଏ ଦୁଇଟା ବି ଭିଡ଼ିଓ ଆଜି ହିଁ ଆସିବ ଆପଣଙ୍କ ପାଇଁ। ତା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଯେତେ ମାତ୍ରାରେ ପାରିବେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। କରିବେ ତ? ଏବେ ହିଁ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ମୋ ସାଙ୍ଗ ବସିଛନ୍ତି। ହଁ, ବସିଛନ୍ତି, ଛିଡ଼ା ହେଇଛନ୍ତି। ହଁ, ଜାଣି କୁଆଡ଼େ ଆସିଛ?
ଆଜି ମାଇଗ୍ରେସନ୍ ଆଉ ULC apply କରିଥିଲୁ, ତ ଆଜି ULC ନେବା ପାଇଁ ଆସିଛୁ, ମାଇଗ୍ରେସନ୍ ଆପ୍ଲାଏ କରିକି ଆଉ ନ୍ୟୁ ହଷ୍ଟେଲ ବୁଲିକି ଯିବୁ। ଆପଣମାନେ ବି ତାଙ୍କ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିବେ।
ହଉ, ଆଉ ଏଇସବୁ ଡକୁମେଣ୍ଟ, ସରି, ଆମକୁ ବି ଫର୍ମ ଦେଇଥିଲେ, ଆମେ ଫିଲ୍ଅପ୍ କରିଦେଇଛୁ। ଏବେ ସେଇଠି ଦେଇଦେବା, ଏକାଥରେ ଡାଇରେକ୍ଟ ହଷ୍ଟେଲରେ ଦେଖାହେବ ନା କ'ଣ? ଖରା ହେଇଛି ବହୁତ, ଆମେ ସେକେଣ୍ଡ ହାଫ୍ରେ ଆସିବା। ଚାଲ, ହଷ୍ଟେଲ ତ ଯିବା, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଟିକେ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର୍ ଡିପାର୍ଟମେଣ୍ଟ ପାଖରେ କ'ଣ କ'ଣ ସବୁ ନୂଆ ହେଇଛି ସେଇଗୁଡ଼ା ଟିକେ ଦେଖିଦେବା। ତ ଏଇଠି ଫକୀରମୋହନଙ୍କର ସାହିତ୍ୟ ଘର ଆଉ ଏଇଠି କ'ଣ ଗୋଟେ ସଂଗ୍ରହାଳୟ ହେଇଛି, ଚାଲନ୍ତୁ ଦେଖିବା। ତ ଇନ୍ଦ୍ରାଣୀ ଏବେ ଭିତରକୁ ଯାଇଛନ୍ତି। ଫାଷ୍ଟ ଆମେ ପଢ଼ିଦେବା ଏଇଟା କ'ଣ। ସତ୍ୟାନନ୍ଦ ଆଚାର୍ଯ୍ୟଙ୍କ, ମାନେ ସେ ଯେଉଁ ଜିଓଲୋଜିଷ୍ଟ ଥିଲେ, ତାଙ୍କର ଏଇଟା ସଂଗ୍ରହାଳୟ। ଚାଲ ଭିତରକୁ ଯାଇକି ଏବେ ଦେଖିବା। ଚାଲନ୍ତୁ, ଭିତରେ ସବୁ କ'ଣ କ'ଣ ଅଛନ୍ତି। ଦେଖନ୍ତୁ, ଯେହେତୁ ଏଇଟା ମାନେ ଭୂତତ୍ତ୍ୱବିତ୍ଙ୍କର ସଂଗ୍ରହାଳୟ, ସେଇଠି ବହୁତ ସାରା ଦେଖନ୍ତୁ ଶିଳା ରହିଛି। ସେମାନଙ୍କର ନାଁ ସବୁ ଡିଫରେଣ୍ଟ ଡିଫରେଣ୍ଟ। ମୁଁ ସେ ସବୁ ପଢ଼ିନି, କିନ୍ତୁ ଆପଣଙ୍କୁ ଦେଖେଇଦେବି ମୁଁ। କେତେ ପ୍ରକାର ଯେଉଁ ଶିଳା, ମାନେ ପଥର, ମାର୍ବଲ, ବହୁତ କିଛି ଅଛି। ଦେଖିବା, ଚାଲନ୍ତୁ ଦେଖିବା। ହେଇ ଦେଖନ୍ତୁ, ଏଇଠି ମାନେ ଭାଗ ଭାଗ କରିକିନା ସେ ସବୁ ତାର କ'ଣ କହିବି, କୋଡ଼ ଟାଇପ୍ର ଲେଖା ହେଇଛି। ସବୁ ଶିଳାର ନାମ ବି ଅଲଗା ଅଛି। ତ ଦେଖନ୍ତୁ, ଏଇଠି ପୁରା ଯେତିକି କେତେ ଥାକ ଅଛି ଦେଖୁଛନ୍ତି ନା, ପୁରା ଫୁଲ୍, ସବୁଥିରେ ଡିଫରେଣ୍ଟ ଡିଫରେଣ୍ଟ ଶିଳା ରହିଛି ହେଲା। ତ ଏଇଠି ବୋଧେ କିଛି ପରୀକ୍ଷଣ କରାଯାଏ, ଷ୍ଟୁଡେଣ୍ଟ ମାନେ ଆସିକି ବୋଧେ କରନ୍ତି, ସେଥିପାଇଁ ଏଇଠି ଚେୟାର ଟେବୁଲ୍ ସବୁ ପଡ଼ିଛି। ଆଉ ଏଠି ଦେଖନ୍ତୁ, ଗୋଟେ ଘଣ୍ଟା ଅଛି ମଝିରେ, ମାନେ ଫକୀରମୋହନ ୟୁନିଭର୍ସିଟିର ଲୋଗୋ ଅଛି। ଆଉ ଚାରିକଡ଼େ ହିଷ୍ଟ୍ରିରେ ଆପଣ ଦେଖୁଥିବେ ନା, ଆଦିମ ମାନବ ବା ଡାଇନୋସର ଫାଇନୋସର ସମସ୍ତଙ୍କର ଚିତ୍ର ଅଛି ନା। ତ ଏଇଠି ପୁରା ଇତିହାସଟାକୁ ହିଁ ପ୍ରେଜେଣ୍ଟ କରାହେଇଛି ଗୋଟେ ପ୍ରକାର। ଜୀବଜନ୍ତୁ ଆଉ ମଣିଷଠୁ ଆରମ୍ଭ କରିକି ସମସ୍ତଙ୍କ ଛବି ଅଛି। ଏବେ ଆମେ ଏଇଟା ତ ଦେଖିଦେଲେ, ହେଇ ଦେଖନ୍ତୁ, ଏବେ ଆମେ ବାହାରକୁ ଯିବା, ମାନେ ଫକୀରମୋହନଙ୍କର ସାହିତ୍ୟ ଘର ଦେଖିବା। ଏଇଠି ଦେଖନ୍ତୁ, ପୁରା ଟ୍ରାଡ଼ିସନାଲ୍ ଘର, ମାଟି ଘର, କୋଟା ଚାଳ ଛପର। ଭିତରକୁ ଯାଇକି ଦେଖିବା। ଆଗରୁ ଜାଣିଛନ୍ତି ନା, ଏମିତି ଲାଇଟ୍ ଫାଇଟ୍ ନଥିଲା, ଏମିତି ଗୋଟେ ଗୋଟେ ଆଲୁଅ ଜଳା ହେଇଥିବ, କ'ଣ କୁହନ୍ତି ସେଇଟା, ହାରକିଣି ଟାଇପ୍ର କ'ଣ ସେଇଟା ସେଭଳିଆ ହେଲା। ଆଉ ଚିତ୍ର ଗୁଡ଼ା ସବୁ ଦେଖିପାରୁଛନ୍ତି ନା କେମିତି ହେଇଛି, ବହୁତ ଭଲ ଲାଗୁଛି। ଆଉ ସେ ମାଟିର ରଙ୍ଗ ବି ଅଲଗା ଦେଇଛି। ଘର ଭିତରେ ପୁରା ଅନ୍ଧାର, କିଛି ବି ନାହିଁ, ସେ ଉପରେ ଖାଲି ଲାଇଟ୍ ହିଁ ଜଳୁଛି। ଭିତରକୁ ଯିବାନି, ଯେହେତୁ ଅନ୍ଧାର ହେଇଛି। ହଁ, ବୋଧେ କାମ କିଛି କମ୍ପ୍ଲିଟ୍ ହେଇନି, ବାକି ଅଛି। ତ ଏବେ ସେସବୁ ଆମେ ଦେଖିଦେଲୁ। କ'ଣ କରିବା, ଏବେ ଡାଇରେକ୍ଟ ହଷ୍ଟେଲ ଯିବା। ଯଦି ତମେ ବିଜୁଳି ବେଗରେ ଯିବ। ସରି ସରି ବନ୍ଧୁ, ମୋତେ କ୍ଷମା କରିଦିଅ।
ପଡ଼ିଛି।
ମୁଁ ୟା ଭିତରକୁ ଥରେ ବି ଯାଇନି। ମୁଁ ବି ଯାଇନି। ଏଇଟା ଜିମ୍ ସେଣ୍ଟର। ହାଲକା ହାଲକା ଚଲ, କେତେ ସ୍ପିଡ୍ ଚଲାଉଛୁ ତମେ। ଆଉ ଚାଲ, ଆମେ ବି ନା ହଷ୍ଟେଲରେ ଗୋଟେ ଚାଲିଛି, ଚାଲ ହଷ୍ଟେଲ ଯିବା।
ମତେ ନୂଆ କଲେଜ ତିଆରି, ସେଠି ବି କୋଉ ଗୋଟେ ନୂଆ ତିଆରି।
ଏଠି ଗୋଟେ କ'ଣ ଗୋଟେ ନୂଆ ହଉଛି, କେତେ ବନିବେ।
ୟା ଭିତରେ ଆମେ ଥରେ ସରିଗଲା।
ଗାଡ଼ି ହାଲକା ଚଲାଅ।
ଗୋଟେ କାମ କଲୁ, ମତେ କହିଲୁନି, ସାଇକେଲ ନେଇକି ଆସ।
ଭିତରକୁ ପଶି ହେଲାନି। ସେମାନେ ଆସିଲେ ସିନା ଆମେ ନୂଆ ହଷ୍ଟେଲ ଭିତରକୁ। ଏଇଠି ନୂଆ ଆସିଲେ, ଆମେ ଆସିଲା ପରେ ଯିବା, କାମ ଚାଲିଛି ନା। ତ ଚାଲ ଦେଖ, ଧୀରେ ସ୍ପିଡ ଚଲେଇ ହବ ନା। ଯିବା ତାହେଲେ ଚଳିବ। ହଁ, କେତେ ବଢ଼ିଆ ପବନ ଅଛି। ଚାଲ, ତମେ ଆଗରେ ଚାଲ, ଚାଲ, କହିବ ତମେ ଟିକେ ରୁହ ଟିକେ। କାମ ଚାଲିଛି।
ଖୋଲ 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 ଟିକେ ଭିତରକୁ।
ଏଇଟା ଇନଡୋର ଗେମ୍।
Lucky we are. ଆମେ ଆସିଲା ବେଳକୁ କିଛି ନାହିଁ।
ଖାଲି ନ ପଚାରି କବାଟ ପଳେଇ ଆସିଲା।
ହଁ, ଏଇଠୁ ଟିକେ ଦେଖ, ସେପଟେ ଫ୍ଲୋର ଅଛି ଆର।
ଗ୍ରାଉଣ୍ଡଟା ଭଲ ହେଇଛି।
ଏଇଟା ଗ୍ରାଉଣ୍ଡ ଫ୍ଲୋର। ହଁ, ବଢ଼ିଆ। କବାଟ ଉପରେ ଏଇ ଯୋଉ ଜାଲି ଦେଇ ଦିଆଯାଇଛି।
ପିଲା ରହିଛନ୍ତି।
ରହିଛନ୍ତି।
ମେ ବି।
ହଁ, ଅଛନ୍ତି ବୋଧେ।
ଆଜ୍ଞା।
ମା, ହଁ।
ନାଇଁ, ତା ଭିତରେ କେହି ନାହାନ୍ତି।
ଓହୋ, କେତେଟା ସିଟ୍ ପରା? ଖୋଲ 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 ସେଟା। କେହି ନାହାନ୍ତି ତ?
ନା।
ଲକ୍ କରିଦେଲେ ଅଟୋମେଟିକ୍।
ନାଇଁ ମ, ପବନ।
କେହି ନାହାନ୍ତି।
କେହି ନାହାନ୍ତି ନା।
ଦେଖିବା କେହି
ମାନେ ଯୋଉମାନେ କାମ କରୁଛନ୍ତି ସେମାନେ, ଯୋଉମାନେ କାମ ଫାମ କରୁଛନ୍ତି ସେମାନେ ବୋଧେ ରହିଛନ୍ତି ଆଉ।
କେହି ନାହାନ୍ତି।
ଡବଲ ସିଟ୍ରେ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଏତେ ବଡ଼ ହଷ୍ଟେଲ। ଇନ୍ଦ୍ରାଣୀ, କିଛି ଗୋଟେ କୁହ ତ, କୁହ ଯେ ଏଇଟା ହଷ୍ଟେଲ ଆମର ଗୋଟେ।
ବ୍ୟସ୍ତ, ଗପିବାରେ ବ୍ୟସ୍ତ।
ଦେଖୁଛ ନା, ଛୁଆମାନଙ୍କ ଗୁଣ ଦେଖୁଛ? ଏଇଠି ଗାର୍ଡେନ ଫାର୍ଡେନ ଟାଇପ୍ ହବ କି?
ହଁ, ଏଇଟା ଗୋଟେ କିଛି ହବ ବୋଧେ।
ସେଟା ଆଉ ଯୋଉ ଭିତରେ ଯୋଉ ଆଉଟଡୋର ପ୍ଲେ।
ଆଳୁ ଗଛ।
ଆଳୁ ଗଛ।
ପଳେଇଦେଲା, ରିସ୍କ ଅଛି ବୋଧେ।
ଗାଳି ଦେବେ ଯଦି ମୁଁ
ମୁଁ ଘରେ ପରେ ଭଏସ୍ ଦେବି, ବାକି ଏବେ ଖାଲି ଦେଖିଲୁ। ବଢ଼ିଆ ହେଇଛି ଏଇଟା ଟିକେ, ବଢ଼ିଆ ଲାଗେ, ପୁରା ଥଣ୍ଡା ହାୱା ହଉଛି।
ଏଇପଟେ ଗୋଟେ କିଛି ଅଛି।
ପାଣି ଅଛି ବୋଧେ, ପୋଖରୀ ଟାଇପ୍ର ଅଛି କ'ଣ। ହଁ, ହାଲକା ହାଲକା ବୁଲେଇକି ଦେଖ ପଚାରି।
ଏଇଟା ବୋଧେ ବୁଲେ।
ଓହୋ, ଏଇଟା ଇଏ ଗୁଡ଼ା ଏ ଜିନିଷ ପତ୍ର ରଖିବେ ଆଉ ପିଲାମାନେ ଆଉ। ଏଇଟା ବୋଧେ। ଆଜ୍ଞା। ଏଇଟା ବି କଲର୍ ଚାଲିଛି ନା, କାମ ହେଇସାରିଛି, ଖାଲି କଲର୍ ଦିଆ ହେଉଛି।
କାମ ସରିଲାଣି ଏଇଟା
ଆଜ୍ଞା, ହେଉଛି ଆମର ନ୍ୟୁ ହଷ୍ଟେଲ ଭିତରର, ମାନେ ଆପଣଙ୍କୁ ଦୃଶ୍ୟଟା ଦେଖାଉଛି। ଏଇ ଦେଖନ୍ତୁ, କେତେ ବଡ଼ ହଷ୍ଟେଲ ହେଇଛି। ସେ ହଷ୍ଟେଲଠୁ ଏଇଟା ଆହୁରି ବଡ଼ ଲାଗୁଛି। ମାନେ ମୁଁ ଯାଇଛି, ମୋତେ ଏଇଟା ସବୁଠୁ ବଡ଼ ଲାଗୁଛି ନୂଆ ହଷ୍ଟେଲ ଏଇଟା। ଆମେ ଭିତରକୁ ଯାଇକି ଦେଖିବା ସବୁ ରୁମ୍ରେ। ଆଉ ଏଠି କାମ ଚାଲିଛି। 25thରେ ଯେହେତୁ ଏହାର ମାନେ ଉଦ୍ଘାଟନ ଅଛି, ତ ସେଇଥିପାଇଁକି ସଫାସୁତୁରା କାମଟା ଚାଲିଛି। କାମ ଅଲମୋଷ୍ଟ ସରିଗଲାଣି, ଖାଲି କ୍ଲିନ୍ କରିବେ, ତାପରେ ବୋଧେ କାମ ସରିଯିବ ଆଉ। ତ ଏଇଟା ହେଉଛି ୱାସରୁମ୍। ୱାସରୁମ୍ ଟିକେ ଭିତରକୁ ଯିବା, ଦେଖିବା। ଆକ୍ଚୁଆଲି ଛୁଆମାନେ ବି ଜାଣିବା ଦରକାର କେମିତି କ'ଣ ହେଇଛି, ସେମାନଙ୍କର ଇଣ୍ଟରେଷ୍ଟ ଥିବ ନା ଆମେ ଯେଉଁଠି ରହିବୁ କେମିତି ହେଇଥିବ। ତ ଏଇଟା ହେଉଛି ଆକ୍ଚୁଆଲି ସେମ୍ ଡିଜାଇନ୍ର ସବୁଠି ଅଛି। ସେ ହଷ୍ଟେଲରେ ଯେମିତି, ଏଇଠି ବି ସେମିତି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏଠି ପୁରା ସବୁକିଛି ଠିକ୍ଠାକ୍ ଅଛି। ଲାଇଟ୍ ସିଷ୍ଟମ୍ ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ଛଅଟା ନା କେତେଟା ଅଛି, ମାନେ ୱାସରୁମ୍, ସରି, ଲାଟ୍ରିନ୍ ବାଥରୁମ୍ ଛଅଟା ଛଅଟା ଅଛି। ଏଇଠି ହେଉଛି ବେସିନ୍ରେ ଦେଖିବା ପାଣି ଠିକ୍ସେ ଆସୁଛି କି ନାହିଁ। ନାଇଁ, ପାଣି ଫାଣି ସବୁ ଠିକ୍ଠାକ୍ ଅଛି। ତ ବି ଯିବା ଆମେ ପୁଣି ସେ ଯେଉଁ ଭାଇ ସେ ଯେଉଁ କାମ କରୁଥିଲେ ତାଙ୍କ ପାଖକୁ ଟିକେ ଯିବା, ତାଙ୍କ ସହିତ ଟିକେ କଥା ହେବା। ମୋତେ କାହିଁ ଲାଗିଲା ସେ ବି, ତାଙ୍କୁ ବି ଭଲ ଲାଗୁଛି ଆମ ସହିତ କଥା ହେଇକି। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା। ଦେନ୍ ଆମେ ଏବେ ଆସିଗଲୁ, ମୁଁ ଏବେ ପହଞ୍ଚିଗଲି ଯେଉଁ ଲେଡ଼ିଜ୍ ହଷ୍ଟେଲ୍ 2। ମୋର ଗୋଟେ ସାଙ୍ଗ ପାଖକୁ ଯିବି। ମୋ ଗୋଟେ ସାଙ୍ଗ ନୁହଁ, ବହୁତ ଜଣ ଅଛନ୍ତି ସେଇଠି, ଯାହା ଜୁନିୟର ମାନେ କି ସେମାନେ ମୋ ସହିତ ବହୁତ ମିଶନ୍ତି ଆଉ କୁହନ୍ତି କି ଦିଦି ଆସିବ, ମୁଁ ଗୋଟେ କାମରେ ଯାଉଛି ତାଙ୍କ ପାଖକୁ। ଏମିତି ବି ବୁଲିକି ଟିକେ ଦେଖା କରିକି ଆସିବା। ତ ବି ଚାଲ ସେମାନଙ୍କୁ ଦେଖା କରିବା। ଏଠି କିଛି କହିହେବନି, ଖାଲି ଏମିତି ଯାଇକି ଦେଇ ପଳେଇବ।
ଯେଉଁମାନେ ୟୁଟ୍ୟୁବ ତମ ଇଂଲିଶ ଅନର୍ସ ଛୁଆକୁ ମୁଁ ଡାକୁଛି ହେଲା।
କିଏ ଅଛନ୍ତି?
ରଜନୀ, ସିଏ କହିଲା ତମେ ଆସିଲେ ନିହାତି ଦେଖ।
ହଁ, ଡାକ ଡାକ ଡାକ। ବସ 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 ବସ। ଓ, ତମେ ପଢୁଥିଲ ନା? ସରି ସରି, ଡିଷ୍ଟର୍ବ ହେଉଛି।
କିଛି ନାହିଁ।
ହଷ୍ଟେଲକୁ କେତେଥର ଆସିଛ? ଫାଷ୍ଟ
ହଷ୍ଟେଲ ଟିକେ ଅନୁଭୂତିଟା କୁହ ତ। ହଷ୍ଟେଲର ଅନୁଭୂତି, ଏଇଟା ମୋର ତୃତୀୟ ଥର ହଷ୍ଟେଲକୁ ଆସିବା। ତ ହଷ୍ଟେଲର ଅନୁଭୂତି ବହୁତ ନିଆରା। ଏଠି ସମସ୍ତେ ସାଙ୍ଗ ସାଥୀ ହେଇକି ମଜାମସ୍ତିରେ କେମିତି କଟିଯାଏ। ମୁଁ ତିନିଥର ଆସିଛି, ତିନିଥର ଯାକ ମୋ ଟାଇମ୍ କେମିତି ପଳେଇଛି ମୁଁ ନିଜେ ବି ଜାଣିନି। ହଷ୍ଟେଲର ଲାଇଫ୍ ବହୁତ ନିଆରା, ଘରେ ରହିବା ଠାରୁ ହଷ୍ଟେଲ ଲାଇଫ୍ ପୁରାପୁରି ଡିଫରେଣ୍ଟ।
ସତ କଥା, ସତ କଥା, ପୁରା ସତ କଥା। ଆଉ ମାନେ ସପ୍ତାହର ମେନୁ କ'ଣ, ଖାଇବା ମେନୁ କ'ଣ, ଆଉ ପର୍ ମିଲ୍ କେତେ ଟଙ୍କା, କେଉଁଦିନ କେତେ ଟଙ୍କା, ସେଇଟା ଖାଲି କହିଦେବ। ଆଉ ଏବେ ମାନେ କେତେ ଟଙ୍କା କିଛି ଚେଞ୍ଜ ହେଇଛି କି ଏବେ ଯେ ନୂଆ ଛୁଆମାନେ ଆସୁଛନ୍ତି?
ନୂଆ ମିଲ୍ ଚେଞ୍ଜ ହେଇଛି ତ ସେଇଟା କହିହବ।
ମିଲ୍ ନୁହେଁ, ସିଟ୍ ରେଣ୍ଟ ପରା।
ଏ ଯେଉଁ ସିଟ୍ ରେଣ୍ଟଟା ବର୍ଷିକିଆ 10,000 ଟଙ୍କା ନେଉଥିଲେ ନା?
ୱାଇଫାଇ ପାଇଁ 500। ସ୍ପେଶାଲ ମିଲ୍ ବିରିୟାନୀ
ସ୍ପେଶିଆଲ ମିଲ୍।
ହୁଁ।
ଦିଅନ୍ତି, ଥରେ ଚିଲି ଚିକେନ୍ ଦିଅନ୍ତି, ଆଉ ଦୁଇଥର।
ହଁ, କହୁନ, ତମେ କହୁଥିଲ, କୁହ। ହଁ।
ଏଠି କଣ ହଉଛି?
କୁହ, କହୁନ, ମତେ କୁହ।
ତାପରେ ହେଉଛି ମାସରେ ବହୁତ କମ୍ ପଇସା ଖର୍ଚ୍ଚ ହେଉଛି, ମାନେ ଖର୍ଚ୍ଚ ନେଇକି, ପରିବା ରେଟ୍ ନେଇକି, ମିଲ୍ ପଇସା କେ ମାସ।
ମାନେ ମାର୍କେଟ ପ୍ରାଇସ୍ ଯେମିତି ଚାଲିଛି ସେଇଭଳିଆ।
ହଁ, ମାର୍କେଟ ପ୍ରାଇସ୍ ଅନୁସାରେ କେ ମାସ 22 ଟଙ୍କା ପର୍ ମିଲ୍ ପଡ଼େ, କେ ମାସ 25 ଏମିତି ପଡ଼େ, ଆଉ ମାସକୁ 1500 ଭିତରେ ହେଇଯାଉଛି।
ହୁଁ। ମାନେ ଖାଇବାଟା 1500 ଟଙ୍କା ଭିତରେ ହେଇଯାଉଛି।
ହଁ।
ଆଉ ତାପରେ ବର୍ଷିକିଆ ରହିବାଟା ଯାହା ସେକେଣ୍ଡ ଇୟର୍ ମାନେ 7,000 8,000 ନେଉଛନ୍ତି, ଫାର୍ଷ୍ଟ ଇୟର୍ 10,000 ନେଉଥିଲେ।
ସେକେଣ୍ଡ ଇୟର୍ 7,800 ଟଙ୍କା, ଫାର୍ଷ୍ଟ ଇୟର୍ 10,300।
ହୁଁ। ଆଚ୍ଛା, ହଉ। ଏଇଟା ତ ହଷ୍ଟେଲ ଆଉ ଛୁଆମାନେ ସମସ୍ତେ ଜାଣିପାରିଥିବେ, ମାନେ ଏଇଟା ସେମାନେ ଜାଣିବା ପାଇଁ ଚାହୁଁଥିଲେ। ମୁଁ କେତେଥର କହିଲିଣି, ମୁଁ ବି ଏତେ କ୍ଲିୟର ସେ କହିନଥିଲି, ଜାଣି ବି ନଥିଲି, ପୁରା ପିଲାଙ୍କ ଠାରୁ ଶୁଣିଲେ ଏଥର। ତ ହଷ୍ଟେଲ ମେନୁ ବିଷୟରେ ଆପଣ ଜାଣିଲେ, ଛୁଆମାନେ ସେ ପିଲାଙ୍କ ଠାରୁ ଶୁଣିନେଲେ ଯେ କେତେ ଟଙ୍କା ଖର୍ଚ୍ଚ ହେଉଛି, ଖାଇବା ରହିବା ମାନେ ସବୁ ଜାଣିଲେ, ଆଉ ହଷ୍ଟେଲ ବି ଦେଖିଦେଲେ। ଏଇଟା ହେଉଛି, ଆଗରୁ ମୁଁ ତ ଦେଖେଇଛି ହଷ୍ଟେଲ, ଆଉ ନ୍ୟୁ ହଷ୍ଟେଲ ବି ଦେଖେଇଛି। ତ ଗୋଟେ କଥା, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ଯେତେ ପାରିବେ ସେୟାର କରିବେ। ଆଉ ଗୋଟେ କଥା, ଜଣେ ସବସ୍କ୍ରାଇବର ଏଇଠି ମୋତେ ଦେଖା ହେଇଥିଲେ, ସେ ଏଥର ଫାଷ୍ଟ ଇୟର ନୂଆ ଆସିଛନ୍ତି, ତାଙ୍କ ସହିତ ବି କଥା ହେଇଛି, ମୋତେ ବହୁତ ଭଲ ଲାଗିଲା। ଆଉ ଥରେ ଯେତେ ମାତ୍ରାରେ ଲାଇକ୍ ହେବ ସେତେ ମାତ୍ରାରେ ମୁଁ ଆଉ ଥରେ ଆସିବି ହଷ୍ଟେଲ, ଆଉ ଥରେ ଭିଡ଼ିଓ କରିବି ନୂଆ ପିଲାଙ୍କ ସହିତ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ। ଆଉ bye bye, thank you, thanks for watching.